ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ପହଞ୍ଚି ଯାଇଛୁ ମହାରାଷ୍ଟ୍ରରେ। ଆକ୍ଚୁଆଲି ଟ୍ରେନ୍ 3 ଘଣ୍ଟା ଲେଟ୍ରେ ଆସି ପହଞ୍ଚିଲା। କ'ଣ ବୋଧେ ଲାଇନ୍ କ୍ଲିଅର୍ ନଥିଲା, ଯେଉଁଥିପାଇଁ କି 3 ଘଣ୍ଟା ଲେଟ୍ କଲା। ଆମେ 50 କିଲୋମିଟର ପଛକୁ ଆମେ ଷ୍ଟେସନରେ ଓହ୍ଲେଇଥିଲୁ ମନମାଡ଼ରେ। ଏବେ ଆହୁରି ଅଛି ଯିବା ପାଇଁ, ତ ବାଇ ବସ୍ ଆମେ ଏବେ ଯାଉଛୁ। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ବୋଧେ ଲାଗିବ ସେଠି ପହଞ୍ଚିବା ପାଇଁ। ପୁନିତ ଏଠି ଶୋଇ ପଡ଼ିଛି।
କୋଉଠି କୋଉଠି? ଶୁଭୁନି ବା। କାଟିକି ଲଗେଇବୁ।
ଆଉ ଏଠି ବି ଦେଖନ୍ତୁ, ଏଠି ବି ବର୍ଷା ହେଉଛି। ଆଉ ଏଠି ବହୁତ ବଡ଼ ବଡ଼ ପାହାଡ଼ ଗୁଡ଼ା ବି। ଆଉ ଏଠି ରାସ୍ତା ସାରା ଦେଖିବ ଖାଲି ମକା ହିଁ ଅଧିକା ଏଠି, ମାନେ ଚାଷଟା ହେଉଛି ମକା। କାରଣ ଟ୍ରେନ୍ ହଉ, ବସ୍ ହଉ, ଯୁଆଡ଼େ ଅନେଇଲେ ଖାଲି ମକା ହିଁ ଚାଷ ହେଉଛି। ତ ଆମକୁ ଆହୁରି ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା। ଆଉ ବର୍ଷା ତ ଏଠି ହେଉଛି, ଠିକ୍ ସେଠି ସ୍ପଟ୍ରେ ଜାଗା ବର୍ଷା ହେଉଥିବ ନା ନାହିଁ ଜଣା ନାହିଁ। ଯଦି ବର୍ଷା ହେଉଥିବ, ପୁଣି ଆମକୁ ପ୍ରୋବ୍ଲେମ୍ ହେବ, କାରଣ ଆମେ ଆଜିଟା ରହିବୁ, କାଲିଟା ରହି ପରଦିନ ପଳେଇବୁ। ତ ବର୍ଷା ହେଲେ ଆମକୁ ଟିକେ ବୁଲିବା ପାଇଁ ଅସୁବିଧା ହେବ। ଠାକୁରଙ୍କ ଦୟା ଯାହା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏବେ 2ଟା ବାଜିଲା ଆମେ ପହଞ୍ଚିଲୁ। ଆଉ ଏବେ ହୋଟେଲରେ ଆସି ପହଞ୍ଚିଗଲୁଣି। ଆମ ସାଙ୍ଗରେ ବିଳାସପୁର ଗୋଟେ ଫ୍ୟାମିଲି ଉଠିଥିଲେ, ତ ତାଙ୍କ ସହିତ ହିଁ ଆସିଲୁ। ସିଏ ମାନେ ସବୁ ବର୍ଷ ଆସନ୍ତି, ତ ସିଏ ଏଇଠି ରୁହନ୍ତି, ତ ଆମେ ବି ତାଙ୍କ ସହିତ ଆସିଲୁ। ଏଇ ଯୋଉ ଉନକୁ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଭାବି। ये है भाभी, बिलासपुर से हमको मिल गए और पुनीत को भी उनका फ्रेंड मिल गया। बाबू, हाय बोल दो, हाय बोल, हाय बोल दो बाबू, हाय बोल दो। पूछो, आपका नाम क्या है?
मेरा नाम बाबू।
आपका घर? बिलासपुर।
नहीं, बिलासपुर।
ठीक है।
मेरा नाम स्वयं सानी।
ठीक है, आपका घर?
स्वयं।
पारादीप।
लादीप।
उड़ीसा से।
ଓଡ଼ିଶା।
ସାରିଲୁଣି ଆଉ ଏବେ ଯାଉଛୁ ହୋଟେଲ, ଖାଇଦେବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆଜି ସନ୍ଧ୍ୟାବେଳେ ବାବାଙ୍କ ପାଖକୁ ଯିବୁ। ଆଉ ଏଠି ତ ବୋଧେ ବାବାଙ୍କ ଭିତରକୁ ଆଲାଉ ନାହିଁ ଫୋନ୍, ବଟ୍ ଯେତିକି ବାଟ କରିହେବ ମୁଁ ନିଶ୍ଚିନ୍ତ କରିବି। ଆଉ ଏବେ ଆମେ ଯାଉଛୁ। ଆସିଛୁ ଏତେ ବାଟ। ହେଲେ ଏବେ ଆମେ ହୋଟେଲ ଆସିଲୁ ଖାଇବା ପାଇଁ। ଆଉ ଏଠି ଗୋଟେ ମିଳିବ କ'ଣ କି, ଏଠି ନନ୍ ଟୋଟାଲ ଏ ଶିରିଡ଼ିର ଆଖପାଖ ସବୁ ହୋଟେଲରେ ଏଠି ନନଭେଜ୍ ମିଳେନି। ଆଉ ପ୍ଲେଟ୍ରେ ବି ଲେଖା ହେଇଥିବ ଯେ ପିଓର ଭେଜ୍ ବୋଲି। ତ ଏଠି ଆମେ ଆସି ଖାଇଲୁ, ସେଇ ପଞ୍ଜାବୀ ଥାଲି ହିଁ ଗୋଟେ ମଗେଇଦେବୁ। ତାଙ୍କର ଏଠି ଭାତ ରୁଟି ମିକ୍ସ ହିଁ ଥାଏ, କାରଣ ପ୍ରାୟ ସମସ୍ତେ ଏଠି ସେୟା ହିଁ ଖାଆନ୍ତି। ତ ଏଇଟା ଏବେ ମଗେଇଛୁ, ତ ଆସିଲା ପରେ ମୁଁ ଆପଣଙ୍କୁ ଶୋ କରିବି ଆମ ଥାଳିରେ କ'ଣ କ'ଣ ଅଛି। ଗୋଟେ ଥାଳିରେ ଏଇଟା ହିଁ ଆସିବ। ଖା, ଭଲ ଲାଗୁଛି ନା ଲାଗୁନି? ପୋଡ଼ା ଲାଗୁଛି। ଏଟା ପୋଡ଼ା। ଓଡ଼ିଶାର ଖାଦ୍ୟ ହିଁ ବେଷ୍ଟ। हो गया। ଆଉ ଭିତରକୁ ଆଉ ନାହିଁ, ଏଇଠୁ ହିଁ ମାନେ କ୍ୟାମେରା ଅଫ୍ କରନ୍ତି, ମୋବାଇଲ ଚପଲ ସବୁ ବାହାରେ, ଆଉ ଭିତରକୁ ଆଲାଉ ନାହିଁ। ଏଇପଟ ହିଁ ଏଣ୍ଟ୍ରି ବାଟ ବାବାଙ୍କ ପାଖକୁ।
କୁଆଡ଼େ ଯିବା? ଏବେ ଆସିଲୁ, ମନ୍ଦିରରୁ ଫେରିଲୁ। ଆଉ ମାନେ ମୁଁ ଶୁଣିଥିଲି ଆଗରୁ ମାନେ ବହୁତ କାଳେ ଭିଡ଼ ହୁଏ, ବହୁତ ଭିଡ଼ ହୁଏ, ତ ବହୁତ ଲୋକ ଲାଇନରେ ଠିଆ ହୁଅନ୍ତି। କିନ୍ତୁ ମାନେ ଆମର ଆକ୍ଚୁଆଲି ଏତେ ଭାଗ୍ୟ, ମାନେ ଲୋକ ତ ଅଛନ୍ତି, ବଟ୍ ବହୁତ ମାନେ ଫାଙ୍କା। ଆରାମସେ ଆମେ ଗଲୁ, ଆରାମସେ ଦେଖିକି ଆସିଲୁ। ମାନେ ଏତେ ଲାଇନରେ ବି ଠିଆ ହେଇନୁ କି କିଛି ନାହିଁ, ବହୁତ ଫାଙ୍କା ଏବେ। ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ଆସିକି ଦର୍ଶନ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠି ମାନେ ନନ୍ଦ ଉତ୍ସବଟା ବହୁତ, ରହ ଟିକେ ଧନ, ହଲେଇବୁ ତ। ନନ୍ଦ ଉତ୍ସବଟା ବହୁତ ଭଲ ହୁଏ। ଆଉ ତିନିଟା ଗ୍ରୁପ୍ କରୁଥିଲେ ତ, ରହ, ହଲାନି ଟିକେ। ବହୁତ ଭଲରେ କରୁଥିଲେ। ମୁଁ ସେ ରେକର୍ଡ଼ିଂ କିଛି କିଛି କରିଛି, ଆପଣ ଦେଖିବେ। ଏଠି ବହୁତ ଭଲ ଫଙ୍କସନ୍ଟା, ଯୋଉ ମଟକା ତୋଡ଼ନ୍ତି ସବୁ।
ଲଗା ନହେଲେ ଶୁଭାଯିବ।
ହଁ, ଶୁଭୁଛି, ଶୁଭୁଛି, ଶୁଭୁଛି। ହଁ, ଠିକ ଅଛି ଧନ, ଶୁଭୁଛି। ଆଉ ଆମେ ପୁରା ବହୁତ ଟାୟାର୍ଡ଼ ଅଛୁ, ମାନେ ଏତେ ବିନ୍ଧୁଛି ଗୋଡ଼ ହାତ କୁହନି। ତଥାପି 9ଟାରେ ଆଳତି ଦେଖିବା ପାଇଁ ଯିବେ। ମୋର ଆଉ ପେସେନ୍ସ ନାହିଁ, ପୁଅ ବି ବହୁତ ଟାୟାର୍ଡ଼ ହେଇଗଲାଣି, ସେ ଶୋଇବ ବୋଲି ହେଉଛି। ତ ଆମେ ଆଉ ମା ପୁଅ ଆଜି ଯିବୁନି ରାତିରେ। ସେ ତାଙ୍କର 9ଟାରେ ଯଦି ଯିବେ ଯିବେ, ଆମେ କାଲି ସକାଳେ ଯିବୁ। ଆଉ ଶନି ମନ୍ଦିର କାଲି ଯିବୁ। ଶନି ମନ୍ଦିର ଏଠି ବୋଧେ 100 କିଲୋମିଟର ହେବ ନା? 75 କିଲୋମିଟର ବୋଧେ ହେବ ଶନି ମନ୍ଦିର। ଆଉ କାଲି ଯାଇକି ପୁଣି ଫେରିବୁ, ତାପରଦିନ ତ ଆମେ ପଳେଇବୁ। ଆଉ ବହୁତ କମ୍ ସମୟ ହେଇଗଲା, କିନ୍ତୁ ଟିକେଟ୍ ତ ନାହିଁ, ଆଉ କ'ଣ କରିବା, ଯାହା ହେବ ଦେଖାଯିବ। ଆଉ ବାଏ, ଗୁଡ୍ ନାଇଟ୍। ଆମେ ବି ଯାଉଛୁ ଶୋଇବା ପାଇଁ, ଆପଣମାନେ ବି ଶୁଅନ୍ତୁ। ବାଏ।